ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ମଟରରେ ଷ୍ଟାର ଆଉ ଡେଲ୍ଟା କନେକ୍ସନ କାହିଁକି ହୁଏ, ଷ୍ଟାର ଆଉ ଡେଲ୍ଟାର ଭିତରେ ଡିଫରେନ୍ସ କ'ଣ। ଓକେ, କାହିଁକି ମଟର ଆଇଦର ଷ୍ଟାରରେ ଚାଲିଲାନି କି ଡେଲ୍ଟାରେ ଚାଲିଲାନି, ଦୁଇଟା ଯାକ କାହିଁକି ବାହାର କରାହେଲା? ଠିକ୍ ଅଛି, ଇଏ ହେଉଛି ଫାଷ୍ଟ ଟପିକ୍। ସେକେଣ୍ଡ ଟପିକ୍ କ'ଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ଫ୍ୟାନ୍ ୱାଇଣ୍ଡିଂ, ଯେଉଁ ଆମ ଘରମାନଙ୍କରେ ସବୁ ଫ୍ୟାନ୍ ଲାଗୁଛି, ସିଙ୍ଗିଲ୍ ଫେଜ୍ ମଟର, ଠିକ୍ ଅଛି। ସିଙ୍ଗିଲ୍ ଫେଜ୍ ମଟରରେ କାହିଁକି କ୍ୟାପାସିଟର ଲାଗେ? ଓକେ, ଥ୍ରୀ ଫେଜ୍ରେ ତ ଷ୍ଟାର କନେକ୍ସନ୍ ହୁଏ, ଡେଲ୍ଟା କନେକ୍ସନ୍ ହୁଏ, ହେଲା, ସେଠି କ'ଣ ହୁଏ? ତ ଆଜି ଏଇ ଟପିକ୍ ଫଲୋ କରିବା। ଓକେ, ତ ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଜାଣିବା ଷ୍ଟାର କନେକ୍ସନ୍ କାହିଁକି ହୁଏ ଆଉ ଡେଲ୍ଟା କନେକ୍ସନ୍ କାହିଁକି ହୁଏ, ଦୁଇଟା ଭିତରେ ଡିଫରେନ୍ସ କ'ଣ। ଠିକ୍ ଅଛି, ତ ଏଠି ଦେଖ, ମଟରର ଇଏ ହେଉଛି ଷ୍ଟାର କନେକ୍ସନ୍। ଓକେ, ଇଏ ଷ୍ଟାର କନେକ୍ସନ୍ ମଟରର ଆଉ ଇଏ ହେଉଛି ଡେଲ୍ଟା କନେକ୍ସନ୍। ଓକେ, ଦୁଇଟା ଯାକ କନେକ୍ସନ୍ ହେଲା। ସପୋଜ ଧରିନିଅ ଷ୍ଟାର କନେକ୍ସନ୍ ହେଉଛି, ମୁଁ ଉଦାହରଣ ଦେଉଛି, ଷ୍ଟାର କନେକ୍ସନ୍ ହେଉଛି ନରମ, ଡେଲ୍ଟା କନେକ୍ସନ୍ ହେଉଛି ହାର୍ଡ଼। ଧରିନିଅ ଷ୍ଟାର କନେକ୍ସନ୍ ହେଉଛି ନରମ, ଡେଲ୍ଟା କନେକ୍ସନ୍ ହେଉଛି ହାର୍ଡ଼। ଯଦି ମଟର ଷ୍ଟାର କନେକ୍ସନରେ ଚାଲେ, ତାହେଲେ ମଟରର ଟର୍କ କମ୍ ରହିବ, ହେଲା କି, ଆମ୍ପିୟର କମ୍ ନେବ। ଡେଲ୍ଟା କନେକ୍ସନରେ ଯଦି ଚାଲିଲା, ମଟରର ଟର୍କ ହାଇ ରହିବ ଆଉ ଡେଲ୍ଟା କନେକ୍ଟ କ'ଣ ଆମ୍ପିୟର ଅଧିକ ନେବ। ଓକେ, ତ ଆମେ କ'ଣ କରିବା, ଏଇ ଦୁଇଟାଙ୍କ ଭିତରେ ଡିଫରେନ୍ସ ଜାଣିବା। ଠିକ୍ ଅଛି, ଷ୍ଟାର କନେକ୍ସନ୍ କ'ଣ କହୁଛି? ଟର୍କ କମ୍ ରହିବ। ଠିକ୍ ଅଛି, କାହିଁକି ନା ମଟର ଯେତେବେଳେ ଚାଲେ ଥ୍ରୀ ଫେଜ୍ ଦିଆ ହୁଏ, କିନ୍ତୁ ପର କଏଲ କ'ଣ ହେବ ନା 415 କି 420ରେ ଚାଲିବ। ଠିକ୍ ଅଛି, କାରଣ କ'ଣ ନା ସିଏ କହୁଛି ଏଠି ତିନିଟା ଯାକ ଗୋଟେ ମୁଣ୍ଡରେ ସର୍ଟ ହେଲା। ଠିକ୍ ଅଛି, ଆମେ ଏ ଲାଇନରେ ଦେଲେ 220, ଏ ଲାଇନରେ ଦେଲେ 220। ଠିକ୍ ଅଛି, ଯେତେବେଳେ ଏ ଲାଇନରେ ଦେଲେ ଆର ପଟ ମୁଣ୍ଡ କ'ଣ ଅଛି? ଲାଇନ୍ 1 ଆଉ ଲାଇନ୍ 2 ଯୋଡ଼ା ହେଇଛି। ତ ଯେତେବେଳେ ଏପଟରେ ସପ୍ଲାଏ ଦେଲେ, ଏପଟରେ ସପ୍ଲାଏ ଦେଲେ, ଦୁଇଟା ଯାକ ଏଠି ଯୋଡ଼ା ହେଲା। ତାମାନେ ଏପଟରୁ ଯେଉଁ ସପ୍ଲାଇଟା ଆଇଲା ଇଏ ବି ପାଇଲା, ଏପଟରୁ ଯେଉଁ ସପ୍ଲାଇଟା ଗଲା ଏପଟ କଏଲ୍ ବି ପାଇଲା। ତାମାନେ ବୁଝିପାରିଲ ନା? ଏପଟ କଏଲରୁ ଯେଉଁ 220 ଗଲା ଏ କଏଲ୍ ବି ପାଇଲା, ଏପଟ କଏଲରୁ ବି ଯେଉଁ 220 ଗଲା ଏପଟ କଏଲ୍ ବି ପାଇଲା। କାହିଁକି ନା ଏଠି ସର୍ଟ ହେଇଛି। ବୁଝିହେଲା 415 କେମିତି ମଟର ହେଉଛି? 415 କେମିତି? ଧର ଏପଟ ଲାଇନ୍ 3 କଏଲ୍, ଲାଇନ୍ 3 କଏଲ୍ରେ ଆମେ ସପ୍ଲାଏ ଦେଲେ, W1ରେ ସପ୍ଲାଏ ଦେଲେ, ଫେର W1 କାହା ଦେହରେ ଲାଗିଛି ନା ଏଠି ଏ ଦୁଇଟା ଯାକରେ ସର୍ଟ ହେଇଛି। ଠିକ୍ ଅଛି, ତାପରେ ଏପଟରେ ଯେଉଁ ସପ୍ଲାଏ ଦେଲେ ଇଏ ପାଇଲା। ବୁଝି ହେଲା ଏବେ ନା ବୁଝି ହେଲାନି? 415 କେମିତି? 415 ହେଲେ ଯାଇକି ମଟର ଚାଲିବ, ନହେଲେ ଚାଲିବନି। ଠିକ୍ ଅଛି, ଡବଲ ଫେଜ୍ ମିଶିକି 415 ହେଲେ ଯାଇକରି ମଟର ଚାଲିବ। ଓକେ, ଡେଲ୍ଟା କନେକ୍ସନରେ ବି ସେଇଭଳିଆ। ଦେଖ ହେ, ଏଠି କ'ଣ ନା W2କୁ U1 ଯୋଡ଼ା ହେଇଛି। ଏଠି ଗୋଟେ ସପ୍ଲାଏ ଦେଇଦେଲେ ହେଲା, ଇଏ ଏଠି ଯେଉଁ ଲାଇନ୍ 1 ସପ୍ଲାଏ ଦେଲେ ଇଏ U1କୁ ବି ପାଇଲା, W2କୁ ବି ପାଇଲା, 400 220 220। ଏପଟ ସାଇଡ଼୍ରେ ସପ୍ଲାଏ ସେଇଭଳିଆ ଲାଇନ୍ 3 ଦେଇଦେଲେ, W1କୁ V2, ଏପଟରେ ଯେଉଁ ଗୋଟେ ସପ୍ଲାଏ ଦେଲେ, ଠିକ୍ ଅଛି, 3 ନମ୍ବର ଫେଜ୍ ଇଏ ବି ପାଇଲା, ଇଏ ବି ପାଇଲା। ତାମାନେ ଏପଟରୁ ଗୋଟେ ଫେଜ୍ ପାଇଲା, ଏପଟରୁ ଗୋଟେ ଫେଜ୍ ପାଇଲା, ଦୁଇଟା ଯାକ ମିଶିକି 220, ସରି 415। ବୁଝିହେଲା ଏବେ 415 କେମିତି? ତାପରେ ଜାଣିବା ଦୁଇଟା ଯାକ ଭିତରେ ଡିଫରେନ୍ସ କ'ଣ ରହିବ, ଷ୍ଟାର ଆଉ ଡେଲ୍ଟା ଭିତରେ ଡିଫରେନ୍ସ କ'ଣ ରହିବ। ମଟର ଯେତେବେଳେ ଷ୍ଟାର୍ଟ କରାଯାଏ, ମଟର ଅଛି କ'ଣ, ଦୁଇଟା ଇନ୍ସୁଲେସନ୍ ଅଛି। ଗୋଟେ ହେଉଛି ୱାଇଣ୍ଡିଂ ତାରର ଉପରେ ଇନ୍ସୁଲେସନ୍ ଥାଏ, ଆଉ ଗୋଟେ ହେଉଛି ସ୍ଲଟ୍ ଉପରେ ଇନ୍ସୁଲେସନ୍ ଥାଏ। ଯେଉଁ ସ୍ଲଟ୍ରେ ଆମେ ୱାଇଣ୍ଡିଂ କରନ୍ତି ସେଇ ସ୍ଲଟ୍ ଉପରେ, ଏଇ ଯେଉଁ ସ୍ଲଟ୍ ଯେଉଁ ଦେଖୁଛ ଏଇଠି, ଏଇ ଯେଉଁ ସ୍ଲଟ୍ ଦେଖୁଛ, ଏଇ ସ୍ଲଟ୍ ଉପରେ ୱାଇଣ୍ଡିଂ କରନ୍ତି, ଏଇ ଯେଉଁ କରନ୍ତି ସେଇ ସ୍ଲଟ୍ ଉପରେ ହିଁ ଇନ୍ସୁଲେସନ୍ ଥାଏ। ଯଦି ମଟର ଷ୍ଟାର୍ଟିଂ ଟର୍କ ହାଇ ରହିବ, ମନେ ରଖିବ, ଯଦି ମଟର ଷ୍ଟାର୍ଟିଂ ଟର୍କ ହାଇ ରହିବ ତାହେଲେ ଜଳିଯିବାର ସମ୍ଭାବନା ଅଛି, ମଟର ଅତ୍ୟଧିକ ହିଟ୍ ହେବ। କାହିଁକି ନା ମଟର ସଦାବେଳେ ଜଳେ ଗୋଟିଏ କାରଣ ଯୋଗୁଁ, ସିଏ ହେଉଛି ହାଇ ଆମ୍ପିୟର ନେଲେ। ମଟର ତାର ନିର୍ଦ୍ଧାରିତ ଯେଉଁ ଯେତିକି ଆମ୍ପିୟର ନିର୍ଦ୍ଧାରଣ କରାଯାଇଥିବ, ତାକୁ ଦିଆଯାଇଥିବ କି ସିଏ ଏତିକି ଆମ୍ପିୟର ନେବ, ଯଦି ତାଠାରୁ ଅଧିକ ଆମ୍ପିୟର ଅଧିକ ଟାଇମ୍ସ ପାଇଁ ନେଲା, ଠିକ୍ ଅଛି, ମାନେ 1 ମିନିଟ୍ ପାଇଁ ନେଇଗଲା କି 40 ସେକେଣ୍ଡ ପାଇଁ କି 50 ସେକେଣ୍ଡ ପାଇଁ ହାଇ ଆମ୍ପିୟର ପଳେଇଲା, ତାହେଲେ ମଟର ପୋଡ଼ିଯିବ। ତ ସେଥିଲାଗି ଆମେ କ'ଣ କଲେ ନା ଆମକୁ ଗୋଟେ ଏଭଳିଆ କନେକ୍ସନ୍ ଦରକାର ଯିଏ ଷ୍ଟାର୍ଟିଂଟା ସ୍ଲୋ କରିବ, ପୁରା ନର୍ମାଲି ଷ୍ଟାର୍ଟିଂ କରିବ ସ୍ମୁଥଲି। ତାପରେ ଯେତେବେଳେ ଆମେ ଲୋଡ଼ ଦେବା ତା ଉପରେ, ସେଠୁ ଟର୍କ ହାଇ ହେବ, ଜିନିଷ ଟାଣିବ। ବୁଝିହେଲା କି ନା ବୁଝି ହେଲାନି? ଆଉ ଥରେ ବୁଝାଉଛି। ଉଦାହରଣ ସ୍ୱରୂପ ନିଅ, ଆମେ ମଣିଷ, ଠିକ୍ ଅଛି। ଗୋଟେ ସୁସ୍ଥ ମଣିଷ ତାର ନିଜର 70% ଓଜନ ଆପ୍ରୋକ୍ସିମେଟଲି ତଳୁ ଉଠେଇକି ତା କାନ୍ଧ ଉପରେ ଥୋଇପାରିବ। ସପୋଜ ଧର ତମେମାନେ ଗୋଟେ 40 କେଜି ବୋରା କି 50 କେଜି ବୋରା, ବାଲି ପଶିଥିବ କି ଯାହା ବି ପଶିଥାଉ, ଚାଉଳ ପଶିଥାଉ କି ଯାହା ବି ପଶିଥାଉ, ଗୋଟେ ବୋରା ତଳୁ ମାଟି ପାଖରୁ ଉଠେଇକି ନିଜ କାନ୍ଧରେ ଥୋଇବ। ମନେ ରଖ, ଠିକ୍ ଅଛି, ମାଟି ପାଖରୁ ଉଠେଇକି ନିଜ କାନ୍ଧରେ ଥୋଇବ। ତ ସେଠି କ'ଣ ହେବ ନା ଯେତେବେଳେ ଆମେ ଉଠେଇବା ଜିନିଷଟାକୁ, ଆମେ ହାଇ ଟର୍କ ଲଗେଇବା। ଉଠେଇକି ଥରେ ଟ୍ରାଏ କର। ସବୁ ବଳ ଲଗେଇକି କାନ୍ଧ ଉପରେ ଥୋଇଲେ, ତାପରେ ଆମେ ସ୍ମୁଥଲି ଚାଲୁଛନ୍ତି, ଠିକ୍ ଅଛି। ଯଦି ଆମେ ସେଇ ଟାଇମ୍ରେ କ'ଣ ହୁଏ, ଯେତେବେଳେ ଉଠାନ୍ତି ଦେଖିବ ସମସ୍ତଙ୍କର ନିଶ୍ୱାସ ବନ୍ଦ ହେଇଯିବ। ଏଟା ମୁଁ ଲେଖିକି ଦେଉଛି। ଯେତେବେଳେ ସାମାନଟା ସେଠୁ ଉଠେଇକି କାନ୍ଧ ଉପରେ ଥୋଇବା ଆମେ, ସେତେବେଳେ ଆମମାନଙ୍କର ନିଶ୍ୱାସ ବନ୍ଦ ହେଇଯିବ। ଯେତେବେଳେ କାନ୍ଧ ଉପରେ ଥୋଇ ସାରିଲେ, ରେଷ୍ଟ କରିସାରିଲେ, ସେଇଠୁ ଆମେ ନିଶ୍ୱାସଟା ଛାଡ଼ନ୍ତି। କାହିଁକି ନିଶ୍ୱାସ ବନ୍ଦ କରିକି ଆମେ ଜିନିଷଟାକୁ ହାଇ ପ୍ରେସର ସବୁ ବଳ ଲଗେଇକି ଉପରକୁ ଉଠାନ୍ତି। ଯଦି ନିଶ୍ୱାସଟା ଟିକେ ଲେଟ୍ ହେଇଯିବ, ତାହେଲେ ଆମ ଶରୀର ତଳେ ଆଉ ଆମ ପ୍ରାଣବାୟୁ ଉପରେ ହେଲା। ତ ସେଇଭଳିଆ ମଟର ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ହୁଏ, ହେଲା, ମଟର ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ହୁଏ, ମଟର ତ ରେଷ୍ଟ କରିଥାଏ, କିଛି ନଥାଏ। ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ହେବ, ସେତେବେଳେ ହାଇ ଆମ୍ପିୟର ନେବ। 3 ଟାଇମ୍ସ ହଉ, 5 ଟାଇମ୍ସ ହଉ, 7 ଟାଇମ୍ସ ହଉ, ହାଇ ଆମ୍ପିୟର ନେବ। ସେଥିଲାଗି ମଟରକୁ ସଦାବେଳେ ନୋ ଲୋଡ଼ରେ ଷ୍ଟାର୍ଟିଂ କରାଯାଏ। କୌଣସି ଲୋଡ଼ ଦିଆ ହେଇନଥାଏ, ଷ୍ଟାର୍ଟ କରାଯାଏ, ତାପରେ ଧୀରେ ଧୀରେ ତାକୁ ଲୋଡ଼ ଦିଆଯାଏ, ଠିକ୍ ଅଛି। ସେ ଯେକୌଣସି ମଟର ହଉ। ଖାଲି ଘରମାନଙ୍କରେ ଯେଉଁ ପାଣି ମଟର ଅଛି, ଡାଇରେକ୍ଟ ତ ପାଣି ଅଛି, ଲୋଡ଼ କାହିଁକି ନା ସେଟା ଲିକ୍ୱିଡ଼ ବୋଲି ଏତେ ସେଣ୍ଟ୍ରିଫୁଗାଲ ପମ୍ପ ଲାଗୁଛି ସେଠି, ତ ଏତେ ଇଏ ନୁହେଁ, ତ ସେଥିଲାଗି ତାକୁ ଲୋଡ଼ରେ ଚଲାଇ ଦେଉଛନ୍ତି। କିନ୍ତୁ ମଟରକୁ ନୋ ଲୋଡ଼ରେ ଚଲାଯାଏ। ଯଦି ଆମେ ଲୋଡ଼ରେ ଚଲେଇଦେବା ମଟରକୁ, ଏକରେ ଲୋଡ଼ ଦେଇଥିବା ଆଉ ଦୁଇରେ ମଟର ହେଉଛି କ'ଣ ନା ରେଷ୍ଟ କରିଥିବ, ଠିକ୍ ଅଛି। ସେତେବେଳେ ଯଦି ଚଲେଇ ଦେଲେ, ଷ୍ଟାର କନେକ୍ସନ୍ ହେଉଛି ସ୍ମୁଥ୍, ସେ ଲୋଡ଼କୁ ଆଉ ଟାଣି ପାରିବନି, ଲୋଡ଼କୁ ଆଉ ଟାଣି ପାରିବନି, ଅତ୍ୟଧିକ ଆମ୍ପିୟର ନେବ, ମଟର ହିଟ୍ ହେବ। ଦେଖୁଛ ନା କେମିତି ହିଟ୍ ହେଇଛି ମଟର? ହେଲା, ଏଟା ଥର୍ମାଲ ଇମେଜ୍। ତ ଇଏ ହିଟ୍ ହେବ, ହିଟ୍ ହେଇସାରିଲା ପରେ ଏଇଭଳିଆ ପୋଡ଼ିଯିବ। ଇଏ ହେଉଛି ଷ୍ଟାର କନେକ୍ସନ୍। ଓକେ, କେଉଁଠି ଯେତେବେଳେ ଲୋଡ଼ ଦେଇଥିବା, ଷ୍ଟାର କନେକ୍ସନ୍ ଆଉ ଜିନିଷଟାକୁ ଟାଣି ପାରିବନି, ହେଲା, କାହିଁକିନା ସ୍ମୁଥ୍ କନେକ୍ସନ୍। ଆଉ ଯଦି ଷ୍ଟାର କନେକ୍ସନ୍ ହଟେଇ ଦେଇକି ଡେଲ୍ଟା କନେକ୍ସନ୍ କରିଦେବା, ମଟର ତ ଘୋଷାରି ଦେବ ଲୋଡ଼କୁ। କାହିଁକି ନା ଡେଲ୍ଟା କନେକ୍ସନ୍ ହେଉଛି ଟର୍କ ଅଧିକ। ଡେଲ୍ଟା କନେକ୍ସନ୍ର ଷ୍ଟାର୍ଟିଂ ଟର୍କ ବହୁତ, ହେଲା, ଟର୍କ ବହୁତ। ସିଏ ତ ଜିନିଷଟା ଲୋଡ଼ଟାକୁ ତ ଟାଣିଦେବ, ହେଲା, କିନ୍ତୁ କ'ଣ ହେବ ନା ହାଇ ଆମ୍ପିୟର ଡ୍ର କରିବ। ଯଦି ଟର୍କ ଅଧିକା, ତାହେଲେ ଖାଇବ ତ ମେଞ୍ଚେ ନା। ତ ସେଥିଲାଗି କ'ଣ ହୁଏ ନା ଆମକୁ ଗୋଟେ ଏଭଳିଆ ଜିନିଷ ଦରକାର, ହେଲା, ଯିଏ ଷ୍ଟାର୍ଟିଂରେ କ'ଣ ହେବ ନା ଷ୍ଟାର କନେକ୍ସନ୍ କରିବ, ମାନେ ଷ୍ଟାରରେ ଚଲେଇବ ଆଉ ରନିଂରେ ଡେଲ୍ଟାରେ ଚଲେଇବ, ଠିକ୍ ଅଛି। ତ ସେଥିଲାଗି ଆମର ଉଦ୍ଭାବନ ହେଲା ଷ୍ଟାର ଡେଲ୍ଟା ଷ୍ଟାର୍ଟର। ଜାଣିଲ ଷ୍ଟାର କ'ଣ? ଷ୍ଟାର ହେଉଛି ସ୍ମୁଥଲି ଚାଲିବ, ମନେ ରଖ, ସ୍ମୁଥଲି, ତାର ଷ୍ଟାର୍ଟିଂ ଟର୍କ କମ୍ ଆଉ ସ୍ମୁଥଲି ରନ୍ କରାଇବ, ହେଲା। ଆଉ ଡେଲ୍ଟାର ହେଉଛି ଷ୍ଟାର୍ଟିଂ ଟର୍କ ହାଇ ଆଉ ହାଇ ଆମ୍ପିୟର ବି ନେବ। ଓକେ, ବୁଝିହେଲା ଏବେ? ତାପରେ ଆଉ ଗୋଟେ କଥା ଆର କ'ଣ ରହୁଛି, ଯେତେବେଳେ ଇଏ ଷ୍ଟାର୍ଟିଂ ଟର୍କ ହାଇ ରହିବ, ୟାର ଇନ୍ସୁଲେସନ୍ ଜଳିଯିବ। ଯେକୌଣସି ମଟରର ଯଦି ଷ୍ଟାର୍ଟିଂ ଟର୍କ ହାଇ ରହିଲା, ହେଇଥାଇପାରେ ଆମେ ଲୋଡ଼ରେ ଚଲାଉନାହାନ୍ତି, ଷ୍ଟାର୍ଟିଂ ଟର୍କ ହାଇ ରଖୁଛନ୍ତି, ଧୀରେ ଧୀରେ ଇନ୍ସୁଲେସନ୍ ୱିକ୍ ହେଇ ହେଇକା ଯିବ, ହେଲା କି? ମଟରର ଯେଉଁ ଆମର ଯେଉଁ କ୍ୟାପାବିଲିଟି ଅଛି, ଆମେ 5 ବର୍ଷ ପାଇଁ ଡିଜାଇନ୍ କରିଛନ୍ତି କି 10 ବର୍ଷ ପାଇଁ ଡିଜାଇନ୍ କରିଛନ୍ତି, ସେତେ ବାଟ ପର୍ଯ୍ୟନ୍ତ ଯିବନି, ହେଲା। ତ ସେଥିଲାଗି ଆମେ ମଟରକୁ ଯେତେ ତମେ ଦେଖିବ ପ୍ଲାଣ୍ଟ ସାଇଟ୍ ଯେଉଁଠି ବି କାମ କର, ଯେତିକି ବଡ଼ ବଡ଼ ମଟର ସବୁ ଦେଖିବ, ଠିକ୍ ଅଛି, ଏଇଭଳିଆ ସବୁ ଯେତିକି ବଡ଼ ବଡ଼ ମଟର ସବୁ ଦେଖିବ, 6.6 କେଭି କିମ୍ବା ତାଠାରୁ ଅଧିକ କିମ୍ବା 3.3 ବା 25 କେଭି, ହେଲା କି, ତା ଦେହରେ ନା ସରି 2.5 କେଭି, ତା ଦେହରେ କ'ଣ ହେବ ନା ସବୁ ଯାକ ଷ୍ଟାର କନେକ୍ସନରେ ଚାଲିବ। ହେଲା, ଷ୍ଟାର୍ଟିଂ ତାର ସ୍ମୁଥ୍ ରହିବା ଦରକାର, ସିଏ ଫେରେ ନୋ ଲୋଡ଼ରେ। ବୁଝିହେଲା ଏବେ କାହିଁକି ଆମେ ଡେଲ୍ଟା ଚଲାନ୍ତି ଆଉ ଷ୍ଟାରରେ ଚଲାନ୍ତି? ତାହେଲେ ଡେଲ୍ଟା ଆଉ ଷ୍ଟାରର କ'ଣ ରହିଲା ଫରକ ନା ଡେଲ୍ଟା ଷ୍ଟାରରେ ଷ୍ଟାର୍ଟିଂ ଟର୍କ କମ୍ ରହିବ ଆଉ ଆମ୍ପିୟର ବି କମ୍ ନେବ। ଷ୍ଟାର୍ଟିଂ ପ୍ରଥମ ପଏଣ୍ଟ ହେଉଛି ଷ୍ଟାର୍ଟିଂ ଟର୍କ କମ୍ ରହିବ ଆଉ ଡେଲ୍ଟାରେ ଷ୍ଟାର୍ଟିଂ ଟର୍କ ହାଇ ରହିବ। ଦ୍ୱିତୀୟରେ କ'ଣ ରହିବ ନା ଆମ୍ପିୟର କମ୍ ନେବ। କାହା ଅପେକ୍ଷା? ଡେଲ୍ଟା ଅପେକ୍ଷା ଆମ୍ପିୟର ଇଏ କମ୍ ନେବ ଷ୍ଟାର୍ଟିଂ ଆମ୍ପିୟର, ଆଉ ଡେଲ୍ଟାରେ ଷ୍ଟାର୍ଟିଂ ଆମ୍ପିୟର ହାଇ ଯିବ। ତୃତୀୟରେ କ'ଣ ରହୁଛି ନା ଷ୍ଟାର କନେକ୍ସନ୍ କଲେ ଇନ୍ସୁଲେସନ୍ ଜଳିବାର କମ୍ ସମ୍ଭାବନା, ଡେଲ୍ଟା କନେକ୍ସନରେ ଇନ୍ସୁଲେସନ୍ ଜଳିବାର ଅଧିକ ସମ୍ଭାବନା। ତ ଏଇ କାରଣ ଯୋଗୁଁ ଦୁଇଟା ଆମର କରାହେଲା କି ଗୋଟେ ଷ୍ଟାର କନେକ୍ସନ୍, ଗୋଟେ ଡେଲ୍ଟା କନେକ୍ସନ୍। ଯେଉଁଠି ଆମର ଷ୍ଟାର କନେକ୍ସନ୍ ଦରକାର ସେଠି ଷ୍ଟାର କନେକ୍ସନ୍ କରିବା, ଯେଉଁଠି ଆମର ଡେଲ୍ଟା କନେକ୍ସନ୍ ଦରକାର ଡେଲ୍ଟା କନେକ୍ସନ୍ କରିବା। ହେଲା, ବୁଝିହେଲା କି? ତ ଆଉ ଗୋଟେ ଉଦାହରଣ ମୁଁ ତୁମକୁ ଦେଉଛି, ଯଦି ବୁଝି ନହେଲା। ଦେଖିବା ସବୁ ଯିଏ ସବୁ କାର୍ କମ୍ପାନୀ, ଯେଉଁମାନେ କାର୍ ବାହାର କରୁଛନ୍ତି, କାର୍ ଯେତେବେଳେ ବିକୁଛନ୍ତି, ତ କାର୍ ଇଞ୍ଜିନ୍ କେଉଁଥିରେ ମପାଯାଏ? ସିସିରେ ମପାଯାଏ। ବାଇକ୍ ଇଞ୍ଜିନ୍ ବି ସିସିରେ ମପାଯାଏ। ତମେ ଯେଉଁ ବାଇକ୍ ଚଲଉଛ ଦେଖିବ କେଉଁ ବାଇକ୍ ହେଉଛି 100 ସିସି, କେଉଁଟା 125 ସିସି, କେଉଁଟା ଦେଖିବ 150 ସିସି, 300 ସିସି ବାଇକ୍। ତ ଦେଖିବ ଯଦି ତମେ ବାଇକ୍ ଟୁ ବାଇକ୍ କମ୍ପେୟାର କର, ହେଲା କି, ଯଦି ଗୋଟେ 125 ସିସି ଗୋଟେ କମ୍ପାନୀର ବାଇକ୍ ନେବ, ଆର କମ୍ପାନୀର ବାଇକ୍ ନେବ 125 ସିସି, ଦୁଇଟାଙ୍କ ଭିତରେ ଯଦି କମ୍ପେୟାର କରିବ, ଇଏ ତ 125 ସିସି, ଇଏ 125 ସିସି, କିନ୍ତୁ ଦୁଇଟା ଯାକର ବିଏଚପି ଅଲଗା ଥିବ, ଦୁଇଟା ଯାକର ବିଏଚପି ଅଲଗା ଥିବ, ଦୁଇଟା ଯାକର ଟର୍କ ଅଲଗା ଥିବ, କିନ୍ତୁ ଏଚପି ସେମ୍ ଥିବ, ସିସି ସେମ୍ ଥିବ। ଇଏ ବି 125 ସିସି, ସିଏ ବି 125 ସିସି, ହେଲା, ଦୁଇଟା ଯାକର ମାନେ ଅଲଗା ଥିବ। ଆଉ ଗୋଟେ କ'ଣ ଥିବ ନା ଯାହାର ବିଏଚପି ଅଧିକା ଥିବ, ଟର୍କ ଅଧିକା ଥିବ, ସିଏ ତେଲ ଅଧିକ ଖାଇବ, ମାଇଲେଜ ତାର କମ୍ ଥିବ। ଆଉ ଯାହାର ବିଏଚପି କମ୍ ଥିବ ଆଉ ଟର୍କ କମ୍ ଥିବ, ସିଏ ମାଇଲେଜ ଅଧିକା ଦେଖେଇବ, ତେଲ କମ୍ ଖାଇବ। କାରଣ ଏଠି ଯଦି ଟର୍କ ଦୁଇଟା ଯାକ ସେମ୍ ଅଛି, ଦୁଇଟା ଯାକ ସେମ୍, ସପୋଜ ଇଏ ଗୋଟିଏ ମୋଟର, ଇଏ ବି 25 ସିସି, ଇଏ ବି 25 ସିସି, ଯଦି ୟାର ବିଏଚପି ଅଧିକା ହେଲା, ଟର୍କ ଅଧିକା ହେଲା, ତାହେଲେ ତେଲ କମ୍ ଖାଏ, ଅଧିକ ଖାଇବ। ଠିକ୍ ସେଇଭଳିଆ ଯଦି ବିଏଚପି ଅଧିକା ହେଲା, ଏଚପି ଅଧିକା ହେଲା ମାନେ କ'ଣ ହେବ? ଟର୍କ ଅଧିକା ହେବ। ଟର୍କ ଅଧିକା ହେଲା ମାନେ କ'ଣ ହେବ ନା ସେମ୍ ମଟରରେ ଆମ୍ପିୟର ଅଧିକା ନେବ। ସେଠି ତେଲ ଅଧିକା ଖାଉଛି, ଏଠି ଆମ୍ପିୟର ଅଧିକା ଖାଇବ। ଓକେ, ବୁଝିହେଲା? କିନ୍ତୁ ସେମ୍ ଥିବ, ସେମ୍ ମଟର, ଇଏ ବି 125 ସିସି, ସିଏ ବି 125 ସିସି। ତ ଏକ୍ଜାକ୍ଟଲି ଯଦି ଇଏ ବି ଧର 5 କିଲୋ ୱାଟ୍ ମଟର, ଇଏ ବି 5 କିଲୋ ୱାଟ୍ ମଟର, ଆକୁ ଷ୍ଟାର କନେକ୍ସନ୍ କଲେ, ଆକୁ ଡେଲ୍ଟା କନେକ୍ସନ୍ କଲେ, ଇଏ ଯଦି ଷ୍ଟାରରେ ଚାଲିବ, ଇଏ ସ୍ମୁଥଲି ଚାଲିବ, ଟର୍କ ଟିକେ ଅବଶ୍ୟ କମ୍ ଦେବ ୟା ଅପେକ୍ଷା, ଆଉ ଇନ୍ସୁଲେସନ୍ ବି ସେଫ୍, ତା ଡବଲ ଇନ୍ସୁଲେସନ୍, ଆଉ ୟା ଦେହରେ ଇନ୍ସୁଲେସନ୍ ଟିକେ କମ୍। ଆଉ ଦୁଇଟା ଯାକରେ ଯଦି ଲୋଡ଼ ଦେଲେ, ତାହେଲେ ଇଏ ଜଳିବାଟା ଟିକେ କମ୍ ତାଠାରୁ। ଜଳିବ ତ ସୁନିଶ୍ଚିତ, ସାଙ୍ଗେ ସାଙ୍ଗେ ନ ଜଳିପାରେ, ହେଲା, 10 ଥର, 15 ଥର, 20 ଥର, 50 ଥର ଚଲେଇଲେ ଇଏ ଜଳିଯିବ, କିନ୍ତୁ ଇଏ ଜଳିବାର ସମ୍ଭାବନା ଅଧିକ, ହେଲା କି? ତ ସେଥିଲାଗି ମଟରକୁ ସଦାବେଳେ ନୋ ଲୋଡ଼ରେ ଚଲାଯାଏ ଆଉ ଷ୍ଟାରରେ ଚଲାଯାଏ। ଯେଉଁଠି ଆମର ହାଇ ଟର୍କର ବ୍ୟବସ୍ଥା ମାନେ ଦରକାର ଥିବ କି ଜିନିଷଟାକୁ ଖିଞ୍ଚିବାର ଅଛି, ଏଠି ହାଇ ଟର୍କ ଲାଗିବ ହିଁ ଲାଗିବ। ତ ସେଥିଲାଗି କ'ଣ କରାଯାଏ ନା ଆଗେ ଷ୍ଟାରରେ ଷ୍ଟାର୍ଟିଂ କରାଯାଏ, ମଟରକୁ ସ୍ମୁଥଲି ରନ୍ କରାଯାଏ, ଯେତିକି ତାର ଆମ୍ପିୟର ଥିବ, 1500 ଆମ୍ପିୟର କି 2000 ଆମ୍ପିୟର କି ଆମେ ଯେତେ ଆମ୍ପିୟର ବାଲା, ସରି, ଆରପିଏମ୍ ବାଲା ଲଗାଇଥିବା, 1500 କି 2000 ଆରପିଏମ୍ ବାଲା ଲଗାଇଥିବା, ସେଇ ଆରପିଏମ୍କୁ ନେଇ ସାରିଲା ପରେ ଆମେ ଡେଲ୍ଟାକୁ କନଭର୍ଟ କରିଦେଲେ, ତାପରେ ଲୋଡ଼ ଦେଲେ, ସ୍ମୁଥଲି ଚାଲିଲା, ନା ଇନ୍ସୁଲେସନ୍ ଜଳିବାର ଟେନସନ୍ ନା ଇଏ ଟେନସନ୍। ଓକେ, ବୁଝିହେଲା ଏବେ ଷ୍ଟାର ଆଉ ଡେଲ୍ଟା ଭିତରେ ଡିଫରେନ୍ସ କ'ଣ? ଷ୍ଟାରରେ ଷ୍ଟାର୍ଟିଂ କଲେ କ'ଣ ହେବ ନା ମଟର ସ୍ମୁଥଲି ଚାଲିବ, ଟର୍କ ଟିକେ କମ୍ ରହିବ, ଆଉ ହାଇ ଆମ୍ପିୟରରୁ ନେବାର ଚାନ୍ସ ନାହିଁ, କିନ୍ତୁ ଆମ୍ପିୟର ଯାଏ, ସେମିତି ନୁହେଁ, କାହିଁକିନା ଷ୍ଟାର୍ଟିଂରେ ତ ବଳ ଟିକେ ଅଧିକା ଲାଗିବ ନା। ଆମେ ବି ସୁଦ୍ଧା କ'ଣ ଗୋଟେ ଜିନିଷଟେ ଉଠେଇଲା ମାନେ ଷ୍ଟାର୍ଟିଂ ଟର୍କ ତ ଆମକୁ ବଳ ତ ଅଧିକା ଖର୍ଚ୍ଚ କରିବାକୁ ପଡ଼ୁଛି। ତାପରେ ଜିନିଷଟାକୁ କାନ୍ଧରେ ଥୋଇକି ଆଗକୁ ପଳେଇଲେ ଆରାମସେ ଆମେ ଯାଇପାରୁଛନ୍ତି। ଠିକ୍ ସେଇଭଳିଆ ମଟର କ'ଣ ଷ୍ଟାର୍ଟିଂ ଟର୍କ ଟିକେ ମାନେ ଆମ୍ପିୟର ଟିକେ ହାଇ ରଖିବ। ଆଉ ଡେଲ୍ଟା କନେକ୍ସନ୍, ଡେଲ୍ଟାରେ ଯଦି ଆମେ ଚଲେଇ ଦେଲେ ତାହେଲେ ଷ୍ଟାର୍ଟିଂ ଟର୍କ ହାଇ ରହିବ, ଟର୍କ ହାଇ ରହିବ, ତାପରେ କ'ଣ ହେବ? ସ୍ମୁଥଲି ମଟରଟା ରନ୍ କରିବନି, ଇନ୍ସୁଲେସନ୍ ଜଳିଯିବାର ସମ୍ଭାବନା ଅଛି। ତ ସେଥିଲାଗି ମଟରକୁ ସ୍ମୁଥଲି ରନ୍ କରେଇକି, ମାନେ ଷ୍ଟାର୍ଟ କରେଇକି ତାପରେ ସ୍ମୁଥଲି ରନ୍ କରାଇବା ପାଇଁ ଆମେ ଷ୍ଟାର ଆଉ ଡେଲ୍ଟାର ବ୍ୟବହାର କରନ୍ତି। ବୁଝିଗଲା ତ ଆଜିର ଭିଡ଼ିଓଟି? ଯଦି ବୁଝି ହେଉନି ତାହେଲେ କମେଣ୍ଟ କରିକି କୁହ। ତାପରେ ବି କମେଣ୍ଟ କର କାହା ଉପରେ କ'ଣ କେମିତି ଭିଡ଼ିଓ ଆଣିବା। ତ ଆସନ୍ତାକାଲିର ଭିଡ଼ିଓ ବହୁତ କ'ଣ ହେବ, ମାନେ ଟଫ୍ ହେବ, ଆଉ କୌଣସି ଆଇଟିଆଇରେ ବି ପଢ଼ା ହେଇନଥିବ। ଆସନ୍ତାକାଲିର ଭିଡ଼ିଓ କୌଣସି ଆଇଟିଆଇରେ ପଢ଼ା ହେଇନଥିବ, କିନ୍ତୁ ସବୁ ଆଇଟିଆଇରେ ସେଇ ସବଜେକ୍ଟଟା ପଢ଼ା ହେଇଥିବ। ସବୁ ଆଇଟିଆଇରେ ସେଇ ସବଜେକ୍ଟ ପଢ଼ା ହେଇଥିବ, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିବେ। ଏଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି। ଓକେ, ଭିଡ଼ିଓଟି ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।